ବାଲେଶ୍ୱର ସଦର ଚଷାଖଣ୍ଡ ବାଇଗୁଡ଼ିଆ ଗ୍ରାମର ଜଣକ ଘରେ ହୋଇଥିବା 11 ଦିନିଆ ଶୁଦ୍ଧିକ୍ରିୟା ଭୋଜି ଖାଇ 25ରୁ ଉର୍ଦ୍ଧ୍ୱ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଶ୍ୟାମ ସିଂଙ୍କ ଘରେ ଶୁଦ୍ଧିକ୍ରିୟା ପାଇଁ ଏକ ଭୋଜିର ଆୟୋଜନ କରାଯାଇଥିଲା, ଯାହାକି ଏହି ଭୋଜିରେ ଗ୍ରାମର 200ରୁ ଉର୍ଦ୍ଧ୍ୱ ଲୋକମାନେ ଯୋଗଦେଇ ଭାତ, ମାଛ, ଘାଣ୍ଟ, ଖଟା ଇତ୍ୟାଦି ଖାଇଥିଲେ। ମାତ୍ର ଭୋଜି ଖାଇ ଘରକୁ ଫେରିବା ପରେ ସେମାନଙ୍କ ମଧ୍ୟରୁ 30ରୁ ଅଧିକଙ୍କ ଦେହ ଅସୁସ୍ଥ ହୋଇପଡ଼ିବା ସହ ସେମାନଙ୍କୁ ବାନ୍ତି ଆରମ୍ଭ ହୋଇଥିଲା। ତେଣୁ ଆକ୍ରାନ୍ତଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ଅଣାଯାଇ ଚିକିତ୍ସା ଜାରି ରହିଛି।
ଝାଡ଼ା ଆଉ ବାନ୍ତି। ଆଉ ସେଠି ସୁଦଘର ଖନ୍ତାପଡ଼ା ଯାଇଥିଲେ। ସୁଦଘର 4ଟା ବେଳେ ଆମେ ଭାତ ଖାଲି ମାଛ ଖାଇକି ସେଇଠି ରହିଲେ, ଆହୁରି ରହିଲେ। ସେଇଦିନ ରାତି 10ଟା ବେଳେ ଝାଡ଼ା ହେଲା, ଗୋଟେ ଝାଡ଼ା ହେଲା, ଗୋଟିଏ ଝାଡ଼ା ହେଲା। ଆଉ ଯାଇକି ଶୋଇଲେ। ଶୋଇକି 2-3 ଘଣ୍ଟା ପରେ ଆହୁରି ଗୋଟେ ଝାଡ଼ା ହେଲା, ସେଇଠି ବାନ୍ତି ହେଲା। ସେଇଠି ପାଖରୁ ତ ରାତି ସାରା ଚାଲିଲା। ଆଉ ଭୋର ଭୋରରୁ ଖନ୍ତାପଡ଼ା ଡାକ୍ତରକୁ ଗଲେ।
କ'ଣ ହେଇଛି ବୋଲି ଭାବୁଛ?
ସେଇଠି ଝାଡ଼ା ହେଉଛୁ, ବାନ୍ତି ହେଉଛୁ, ଝାଡ଼ା ହେଉଛୁ, ହଁ, ସେଇଠିକି ନେଲେ।
ଛାଡ଼ୁନି ଜମା? କେତେ ଜଣଙ୍କୁ ଏମିତି ତମର ଗାଁ ସାରା?
ହଁ, ଅଛନ୍ତି ତ। ଆମେ ଆଗେ ଗଲେ, ତାଙ୍କ ଗାଁରୁ ବି କେତେ ଜଣ ଗଲେ, ଏଇରକମ ଯାଇଛନ୍ତି। ଯାଇକି ହଁ ସେଠି ଟିକିଏ ଝାଡ଼ା କମିଲା ନାହିଁ, ବାନ୍ତିଟା ଟିକେ କମିଲା। କମିଲାରୁ ଛୁଆଗୁଡ଼ା କହିଲେ ଚାଲ ଭାଇ ବାଲେଶ୍ୱର ନେବା। ଆମକୁ ନେଇ ଆସିଲେ। ଆଉ ସେ ପରେ ଆହୁରି
ଡକ୍ଟର କ'ଣ କହୁଛନ୍ତି?
ଏନା ସେଇ କଥା ତ କହୁଛନ୍ତି।
ଅନ୍ୟପକ୍ଷରେ ଏହି ଆକ୍ରାନ୍ତଙ୍କ ମଧ୍ୟରେ କିଛି ମହିଳା ଏବଂ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ସୁଦଘରିଆ ଯାଇଥିଲେ ବାଇଗୁଡ଼ିଆ ଆଜ୍ଞା, ସେଇଠି ଝାଡ଼ା ବାନ୍ତି ହେଇଗଲା। ଆମେ ମୟୂରଭଞ୍ଜରୁ ଯାଇଥିଲେ 4 ଜଣ। ଯାଇକି ସେଇଠି ମାଛ ମାଂସ ସୁଦଘରିଆରେ ଦେଇଥିଲେ, ମାଛ ହେଇଥିଲା, ଘାଣ୍ଟ ହେଇଥିଲା, ଖଟା ହେଇଥିଲା, ସେତିକି ଖାଇ। ହଁ, ଦେଖିଛେ। ଡକ୍ଟର ତ ମେଡ଼ିସିନ ପତ୍ର ଦେଇଛନ୍ତି ଆଉ ଟ୍ରିଟମେଣ୍ଟ ଚାଲିଛି ଆଜ୍ଞା। ଆଜ୍ଞା, ସେମିତି କିଛି ତ କହିନାହାନ୍ତି।
ଆଜ୍ଞା, ଆମେ ତ ସୁଦଘରିଆ ଯାଇଥିଲୁ ଖାଇତେ। ସୁଦଘରିଆ ଖାଇକି ଏଇରକମ ସବୁ ଅବସ୍ଥା, ସବୁ ଝାଡ଼ା ବାନ୍ତି, ପେଟ ମୋଡ଼ୁଛି, କାଟୁଛି, ଏମିତିକା ସବୁ। ଏଇର ତ ହେଇଯିବ ସେରକ ହିସାବ କଲେ 20-30 ଜଣ ଖଣ୍ଡେ ହେଇଯିବ ବୋଧେ। ଏପଟେ ସେପଟେ ଅଛନ୍ତି, ମୁଁ ତ ଦେଖିନାହିଁ କେଉଁଠି କେଉଁଠି ଅଛନ୍ତି। କାହିଁକି ଝାଡ଼ା ବାନ୍ତି ହେଲା ସେ ଡକ୍ଟର ତ କାହିଁ କିଛି କହିନାହାନ୍ତି, ଆସିନାହାନ୍ତି।
ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି?
ହଁ, ଟ୍ରିଟମେଣ୍ଟ ତ ସେଇର ଚାଲିଛି, କାହିଁ କିଛି କହିନାହାନ୍ତି କ'ଣ ପାଇଁ।
ବର୍ତ୍ତମାନ ସୁଦ୍ଧା କମିଲାଣି ଝାଡ଼ା ବାନ୍ତି?
କମିନାହିଁ ତ, ସେଇର ଟିକେ ଚାଲିଛି, ଧୀରେ ଧୀରେ କମୁଛି। ସକାଳେ ତାର କେତେଟା ମା କେତେଟା ଝାଡ଼ା ଯାଇଥିଲା? ଗୋଟେ ନା? ତାର ତ ଖାଲି ମାନେ ବୋହି ଯାଉଛି, ଲୁଗାପଟା ସହ ହେଇଯାଉଛି, ଖାଲି ପାଣି।